ଓଡ଼ିଶାରେ ପ୍ରଥମ ଥର ପାଇଁ ହୋଇଛି ଏକ ବିରଳ ଓ ସଫଳ ଅସ୍ତ୍ରୋପଚାର। ଡାହାଣ ହାତରେ ଲାଗିଛି ବାମ ଗୋଡ଼ ଆଙ୍ଗୁଳି। ଏସ୍ସିବି ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ କରିଦେଖାଇଛି ଏହି ବିରଳ ଅସ୍ତ୍ରୋପଚାର, ଯାହା ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ବଡ଼ ସଫଳତା ଆଣିଦେଇଛି। ଭଦ୍ରକ ବାସୁଦେବପୁର ଅଞ୍ଚଳର ଶ୍ରୀକାନ୍ତ ବାରିକ ତାମିଲନାଡୁରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରିବା ସମୟରେ ତାଙ୍କ ହାତର ବୁଢ଼ା ଆଙ୍ଗୁଳି ସମ୍ପୂର୍ଣ୍ଣ କଟିଯାଇଥିଲା, ଯାହାକୁ ନେଇ ଉକ୍ତ କମ୍ପାନୀ କର୍ତ୍ତୃପକ୍ଷ ସେଠାରେ ଚିକିତ୍ସା କରାଇଥିଲେ। ହେଲେ କଟିଯାଇଥିବା ଆଙ୍ଗୁଳି ଚିକିତ୍ସାରେ କୌଣସି ପରିବର୍ତ୍ତନ ନ ଆସିବାରୁ କମ୍ପାନୀ କର୍ତ୍ତୃପକ୍ଷ ଓ ପରିବାର ଲୋକେ ଶ୍ରୀକାନ୍ତଙ୍କୁ ଏସ୍ସିବି ମେଡିକାଲର ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ପ୍ରଥମ ପର୍ଯ୍ୟାୟରେ କାଉନସେଲିଂ କରିବା ପରେ ଅସ୍ତ୍ରୋପଚାର କରିବା ପାଇଁ ଆରମ୍ଭ ହୋଇଥିଲା ସମସ୍ତ ପ୍ରସ୍ତୁତି। ପ୍ରାୟ 8 ଘଣ୍ଟାର ଅପରେସନ ପରେ ଏବେ ନିଜେ ସୁସ୍ଥ ଅଛନ୍ତି ବୋଲି କହିଛନ୍ତି ଶ୍ରୀକାନ୍ତ।
ତାମିଲନାଡୁ।
ଆଚ୍ଛା, ତାପରେ କ'ଣ ହେଲା?
କଟିଗଲା ପରେ ଏଠୁ ମୋତେ ମାଲିକ ନେଇକି ଆସିଥିଲା ମେଡ଼ିକାଲ। ମେଡ଼ିକାଲରୁ ସେଠୁ ଅପରେସନ୍ ହେଇକି ମୁଁ ଆସିଥିଲି। ଆସିକି ଏଠି ସାର୍ମାନଙ୍କୁ ଦେଖେଇଥିଲି। ସେଠୁ ଯେଉଁ ଭଲ ହେଲା ପରେ ପୁଣି ସାର୍ ମୋତେ ପରାମର୍ଶ ଦେଲେ ଯେ ଏଇଭଳିଆ ଗୋଡ଼ରୁ ଆଙ୍ଗୁଳି କଟା ହେଇକି ଲଗେଇଲା ପରେ କିଛି କାମ କରିହେବ।
କେତେ ତମର ଆବଶ୍ୟକ ଥିଲା ଏଇ ଆଙ୍ଗୁଠିଟା?
ବହୁତ ଆବଶ୍ୟକ ଥିଲା। ମୁଁ ଯାହା ବି ହେଲେ ଡାହାଣ ହାତରେ କାମ କରେ ନା, ମୋତେ ବହୁତ ସେଇଥିପାଇଁ ଦୁଃଖ ବହୁତ ଥିଲା।
ଏବେ ଅପରେସନ ପରେ କେମିତି ଲାଗୁଛି ଆପଣଙ୍କୁ?
ସେ ଏବେ ଟିକେ ତ ଭଲ ଅଛି।
ବର୍ତ୍ତମାନ କେମିତି ଲାଗୁଛି ଆପଣଙ୍କୁ?
ବର୍ତ୍ତମାନ ଭଲ ଲାଗୁଛି।
ଆଗକୁ କନଫିଡେନ୍ସ ଅଛି, ଭଲ କାମ କରିପାରିବ ଆଗକୁ?
ଆଜ୍ଞା ସାର୍।
ଏହି ବିରଳ ଅସ୍ତ୍ରୋପଚାରରେ 8 ଜଣ ଅଭିଜ୍ଞ ଡାକ୍ତର ସାମିଲ ଥିଲେ। ତେବେ ଆଗାମୀ ଭବିଷ୍ୟତରେ ଏହି ଯୁବକଙ୍କର କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ଅସୁବିଧା ଉପୁଜିବନି ବୋଲି କହିଛନ୍ତି ବିଭାଗୀୟ ମୁଖ୍ୟ। ସେହିପରି ଗୋଡ଼ ମଧ୍ୟ ପୂର୍ବପରି ଚଲାବୁଲା ସହ ଅନ୍ୟ କାର୍ଯ୍ୟ କରିପାରିବ ବୋଲି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ବିଭୂତିଭୂଷଣ ନାୟକ।
ପେସେଣ୍ଟ ସୀତାକାନ୍ତ ବାରିକ, ଘର ଭଦ୍ରକ, 25 ବର୍ଷ ବୟସର ପିଲା। ସୂତାକଳରେ କାମ କଲାବେଳେ ତାର ଡାହାଣ ଆଙ୍ଗୁଠି ପୁରା ମୂଳରୁ କଟିଯାଇଥିଲା, ଯେଉଁଟାକି ସେ ଜାଗାରେ ଯୋଡ଼ାଯାଇ ପାରିନାହିଁ। ଆଉ କଟିଗଲା ପରେ ପେସେଣ୍ଟ ତା ଡାହାଣ ହାତରେ କିଛି କରିପାରିଲାନି, କାମରୁ ବାହାରିଗଲା, ବହୁତ ଡିଷ୍ଟର୍ବ ଥିଲା। କେମିତି ସେ ଗୋଟେ ଥମ୍ ତାର ହେଇପାରିବ, ଯେଉଁଥିରେ ସେ ତାର ପୁଣି ନିଜର ୱାର୍କ ପ୍ଲେସ୍କୁ ରିଟର୍ନ କରିପାରିବ, ତା ପାଇଁ ସେ ବିଭିନ୍ନ ଜାଗାରେ କନସଲ୍ଟ କରିକି ଫାଇନାଲି ଆମ ପାଖରେ ପହଞ୍ଚିଛି। ଆମ ପାଖକୁ ଆସିଥିଲା 3 ମାସ ତଳେ, ଯେଉଁଥିରେ ଆମେ ତାକୁ ନୂଆ ବର୍ଷରେ ପ୍ରଥମ ସପ୍ତାହରେ ଗୋଟେ ବିରଳ ସର୍ଜରୀ କରିବୁ ବୋଲିକି ତାକୁ ଡେଟ୍ ଦେଇଥିଲୁ। ସେ ଆସିକି ବି ଠିକ୍ ସମୟରେ ଭର୍ତ୍ତି ହେଲା। ଆମକୁ 10 ଦିନ ସମୟ ଲାଗିଲା ପ୍ରିପାରେସନ୍ କରିବା ଲାଗି, ତାକୁ ସାଇକୋଲୋଜିକାଲି ପ୍ରିପେୟାର କରିବା ଲାଗି ଆଉ ଇନଭେଷ୍ଟିଗେସନ୍ ସବୁ କରିବା ଲାଗି। ତାର ପରୀକ୍ଷା କରି ଆମେ ଦେଖିଲୁ ଯେ 9 ସେଣ୍ଟିମିଟର ଲେନ୍ଥର ଥମ୍ବ ଲସ୍ ଅଛି। ପେସେଣ୍ଟ ଥମ୍ବ ଡେଫିସିଏନ୍ସି ପାଇଁ କିଛି ସେ ହାତରେ କରିପାରୁନାହିଁ, କୌଣସି କାମ କରିପାରୁନାହିଁ ଆଉ ଡିଷ୍ଟର୍ବ ଅଛି। ତାକୁ ପ୍ରଥମେ ଆମେ କହିଲୁ ଯେ ଏଇଟା ତିଆରି କରିବା ପାଇଁ ତୋର ଏ ଗୋଟେ ବହୁତ ବିରଳ ସର୍ଜରୀ କରିବାକୁ ପଡ଼ିବ। ଗୋଡ଼ର ସେକେଣ୍ଡ ଟୋ ଆମେ ନେଇକି ହାତର ବୁଢ଼ା ଆଙ୍ଗୁଠି ଜାଗାରେ ଲଗେଇବୁ। ସେକେଣ୍ଡ ଆଙ୍ଗୁଠି ଗୋଡ଼ର ତାର ସବୁତକ ଷ୍ଟ୍ରକ୍ଚର୍ସ, ବୋନ୍, ଟେଣ୍ଡନ, ରକ୍ତନଳୀ, ସ୍ନାୟୁ ଡିସେକ୍ସନ୍ କରାଇ, ଅଲଗା କରାଇ ବୁଢ଼ା ଆଙ୍ଗୁଠି ଜାଗାରେ ରୋପଣ କରାହେଲା। କରିକି ସବୁତକ କରେସ୍ପଣ୍ଡିଂ ସ୍ନାୟୁକୁ ଆଗରୁ ବାହାର କରି ରଖିଥିଲୁ ହାତରେ, ତାକୁ ଯୋଡ଼ିଲୁ। ଆମର 8 ଜଣ ସର୍ଜନ ଏ ଟିମ୍ରେ ଥିଲେ। ପ୍ରାୟ ଆମକୁ 8 ଘଣ୍ଟା ବି ସର୍ଜରୀ ଲାଗିଥିଲା। ଆଉ ଏ ସର୍ଜରୀରେ ସବୁବେଳେ ଟେନସନ୍ ଥାଏ ଯେ ଏଇଟା ବହୁତ ରେୟାର ସର୍ଜରୀ, ଏତେ ସବୁ ସୂକ୍ଷ୍ମ ରକ୍ତନଳୀ ସବୁ ଯୋଡ଼େଇ ହେଉଛି, ଯଦି କୌଣସି କାରଣରୁ କୌଣସି ଗୋଟେ ରକ୍ତନଳୀରେ ଫେଲିୟର ହୁଏ, ସେ ଆଙ୍ଗୁଠିଟା ରହିବ ନାହିଁ, ଗୋଡ଼ ଆଙ୍ଗୁଠି ବି ଯିବ, ହାତ ଆଙ୍ଗୁଠି ତ ନଥିଲା। ସେଇଟା ଗୋଟେ ଡବଲ ପ୍ରେସର ପକାଏ ଏଇଭଳିଆ ସର୍ଜରୀରେ। ତ ଆମେ ମେଣ୍ଟାଲି ପ୍ରିପେୟାର୍ଡ ଥିଲୁ, କାରଣ ପେସେଣ୍ଟର ରିକ୍ୱାରମେଣ୍ଟ ବହୁତ ହାଇ ଥିଲା, ଡାହାଣ ହାତ ବୁଢ଼ା ଆଙ୍ଗୁଠି। ଆଉ ଏ ଅପରେସନ୍ ଆମେ 10 ଦିନ ତଳେ କରିଥିଲୁ। ଆମେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ନ ଜଣାଇବାର କାରଣ ହେଉଛି, ଆମର ପେସେଣ୍ଟର ଆଙ୍ଗୁଠି ରହିବାଟା ବେଶୀ ଇମ୍ପୋର୍ଟାଣ୍ଟ ଥିଲା, ଆମ ପାଇଁ ବେଶୀ ଜରୁରୀ ଥିଲା। ଆମେ ସେଇଥିପାଇଁ ଆମେ ଅପେକ୍ଷା କରିଥିଲୁ। ଏଇଟା ରେୟାର କହିବେ କି କ'ଣ ମୁଁ କହିପାରିବିନି, କିନ୍ତୁ ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ହେଇଛି, ଏସ୍ସିବିରେ ବି ପ୍ରଥମ ଥର ପାଇଁ ହେଇଛି।
ସାର୍, ଫ୍ୟୁଚରରେ ପେସେଣ୍ଟର କିଛି ଇସ୍ୟୁ ହେବନି ଆଗକୁ?
ପେସେଣ୍ଟର ଯାହା ହବ ଭଲ ହବ, କାହିଁକି ତାର ଗୋଟେ ଆଙ୍ଗୁଠି ନଥିଲା, ବୁଢ଼ା ଆଙ୍ଗୁଠିଟା ନଥିଲା, ଯେଉଁଟାକି ହାତର ମେନ୍ ଆଙ୍ଗୁଠି, ଯେଉଁଟା ଆପଣ ଜାଣିଥିବେ ଦ୍ରୋଣାଚାର୍ଯ୍ୟ ଏକଲବ୍ୟକୁ କାହିଁକି ତାଙ୍କର ବୁଢ଼ା ଆଙ୍ଗୁଠି ମାଗିଥିଲେ? ତ ବୁଢ଼ା ଆଙ୍ଗୁଠିର ଇମ୍ପୋର୍ଟାନ୍ସ ମାନେ ଆପଣ ଜାଣିଥିବେ। ତ ବୁଢ଼ା ଆଙ୍ଗୁଠି ତାର ନଥିଲା, ତ ବୁଢ଼ା ଆଙ୍ଗୁଠି ଜାଗାରେ ବର୍ତ୍ତମାନ ଯେତେବେଳେ ଗୋଟେ ଆଙ୍ଗୁଠି ଆସୁଛି, ଯଦି ବି କିଛି ଫଙ୍କସନ୍ କରେ, ସେଇଟା ବି ତାର ଡାହାଣ ହାତର ବହୁତ କାର୍ଯ୍ୟକ୍ଷମ ହେଇପାରିବ।
ପୂର୍ବରୁ ମଧ୍ୟ ବିଭିନ୍ନ ବିରଳ ଅସ୍ତ୍ରୋପଚାର ପାଇଁ ସଫଳତା ହାସଲ କରିଛି ଏସ୍ସିବି ମେଡିକାଲ, ଯାହାକି ଦୂର ଦୂରାନ୍ତର ରୋଗୀଙ୍କ ପାଇଁ ବେଶ ଆଦୃତ ହୋଇପାରିଛି।